ଥାନା କରୁଛି ଚିକମିକ, ଏପଟେ ଅନ୍ଧାରିଆ ଦେଖି ଉଠାଇ ନେଲେ ଚୋର। ହଁ ଦର୍ଶକ ବନ୍ଧୁ, ଅନେକ ଚୋରି ତ ଆପଣମାନେ ଦେଖିଥିବେ, କିନ୍ତୁ ଏମିତି ଚୋରି ବୋଧହୁଏ କେବେ ବି ଦେଖିନଥିବେ। ଚୋର ଏମିତି ବୁଦ୍ଧି ଖଟାଇଲା ଯେ ପୋଲିସ ବି ଏବେ ତାର ଟେର ପାଉନି। ଏପଟେ ପୋଲିସ ଷ୍ଟେସନ ଚିକମିକ କରୁଛି, ପୁରା ଚକାଚକ ଅଛି, କିନ୍ତୁ ସେପଟେ ଅନ୍ଧାରିଆର ସୁଯୋଗ ଦେଖି ଚୋର ଏମିତି କାମ କରିଛି ଯାହାକୁ ଶୁଣିଲେ ଆପଣ ବି ତାଜୁବ ହୋଇ ରହିଯିବେ। ଚୋର ତ ଚୋରି କରିବାରେ ସଫଳ ହେଲା, କିନ୍ତୁ ପୋଲିସର ହାତ ଖାଲି। ହଁ ଆଜ୍ଞା, ଅନ୍ଧାର ରାତିରେ ଜାତୀୟ ରାଜପଥରୁ ଚୋରି ହେଉଛି ଷଣ୍ଢ ଆଉ ବୁଲା ଗାଈଗୋରୁ, ଯାହାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗୋମାଫିଆଙ୍କ ପାଇଁ ଜାତୀୟ ରାଜପଥ ପାଲଟିଛି ନିରାପଦ ରାସ୍ତା। ସିସିଟିଭି ଫୁଟେଜରେ ଚୋରିର ଚିତ୍ର କଏଦ ହୋଇଛି। ଅଭିଯୋଗ ହିସାବରେ ପାଣିକୋଇଲି ଅଞ୍ଚଳରୁ ପ୍ରତ୍ୟେକ ଦିନ ବେଆଇନ ଭାବରେ ଗୋଚାଲାଣ ହେଉଛି। ବିଭିନ୍ନ ପ୍ରକାର ଗାଡ଼ିରେ ଷଣ୍ଢ, ବୁଲା ଗୋରୁ ଗାଈମାନଙ୍କୁ ଚୋରି କରି ନେଉଛନ୍ତି ଚୋର, କିନ୍ତୁ ଏହାର ସୁରାକ ପାଉନି ପୋଲିସ। 16 ନମ୍ବର ଆଉ 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପାଣିକୋଇଲି ବଜାରରେ ପ୍ରତିଦିନ ଏମିତି ଘଟଣା ଘଟୁଛି। ଯାଜପୁର ଜିଲ୍ଲାର ମଧ୍ୟମ ସ୍ଥଳ ପାଣିକୋଇଲି ସବୁବେଳେ ଚଳଚଞ୍ଚଳ ସ୍ଥାନ। ଚାରୋଟି ଦିଗରୁ ରହିଛି ଗମନାଗମନର ସୁବିଧା, କିନ୍ତୁ ଜିଲ୍ଲା ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଢିଲା କାରଣରୁ ଷଣ୍ଢ ଗୋମାତା ଚୋରି ହେବାରେ ଲାଗିଛନ୍ତି। କିଛିଦିନ ତଳେ ଗୋଟିଏ ବୋଲେରୋରେ ଚାରିଜଣ ଯୁବକ ପାଣିକୋଇଲି ଛକ ନିକଟରୁ ଏକ ଷଣ୍ଢକୁ ଦଉଡ଼ିରେ ବାନ୍ଧି ଚୋର କରି ବୋଲେରୋ ଭିତରେ ପୁରାଇ ନେଇଯାଇଥିଲେ, ଯାହାର ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୋରଙ୍କୁ ଚିହ୍ନଟ କରି ଗାଡ଼ିକୁ ଠାବ କରିପାରିନି ପୋଲିସ। ବାସ୍ତବରେ ପୋଲିସ ଏସବୁ ଜାଣୁଛି ନା ଜାଣି ଜାଣି ଚୁପ୍ ରହୁଛି, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ସେପଟେ ଚୋରଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ସାରା ରାଜ୍ୟରେ ଗୋ ଚାଲାଣ ବୃଦ୍ଧି ପାଇଛି। ଜାତୀୟ ରାଜପଥରେ ଗୋ ଚାଲାଣ ପ୍ରାୟ 100ଟି ଥାନା ଅତିକ୍ରମ କରି ପଶ୍ଚିମକୁ ଚାଲାଣ ହେଉଛି। ଏଇଟା ନୀତିଦିନିଆରେ ପରିଣତ ହେଲାଣି, ସମସ୍ତେ ଏକଥା ଜାଣିଛନ୍ତି। ବିଶେଷ କରି ପାଣିକୋଇଲି ଅଞ୍ଚଳରେ ଗୋ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଗୋ ଚାଲାଣ ସହିତ ଷଣ୍ଢ ଚାଲାଣ ମାତ୍ରାଧିକ ହେଇଛି। ଯେଉଁ ଷଣ୍ଢ ଚାଲାଣ ହେଉଛି, ଏଇଠି ନିକଟସ୍ଥ ଗୋଳେଇପୁର ପଞ୍ଚାୟତର ଶଗଡ଼ି, ଯେଉଁଟା ପାଣିକୋଇଲି ଥାନା ଅଣ୍ଡରରେ, ସେଠୁ ଷଣ୍ଢ ଚାଲାଣ ହେଉଛି, ଯାହାର ପୋଲିସ କୌଣସି ଟେର ପାଉନି। ଷଣ୍ଢ ଚାଲାଣକାରୀମାନେ କେତେବେଳେ କେଉଁ ବାଟରେ ଷଣ୍ଢ ଚାଲାଣ କରୁଛନ୍ତି, ତାର ଟେର ପୋଲିସ ପାଉନି।
ଜାତୀୟ ରାଜପଥ 16 ଏବଂ ଜାତୀୟ ରାଜପଥ 20ର ସଂଯୋଗ ସ୍ଥଳ ତଥା ଯାଜପୁର ଜିଲ୍ଲା ପୋଲିସ ମୁଖ୍ୟାଳୟ ପାଣିକୋଇଲିରେ ପ୍ରତ୍ୟେକ ଦିନ ଗୋଚାଲାଣ ହେଉଛି। ମାନେ ବେଧଡ଼କ ଭାବେ ଶହ ଶହ ସଂଖ୍ୟାରେ ଗୋଚାଲାଣ ଏଇ ଜାତୀୟ ରାଜପଥ ଦେଇକି ହେଉଛି। ଆପଣ ଗୋ ମାଫିଆମାନେ ଏଇ ଯେଉଁ ଜାତୀୟ ରାଜପଥକୁ ଗୋଟେ ନିରାପତ୍ତା ଜାଗା ବୋଲି ଭାବି ନେଉଛନ୍ତି, ଯେମିତି ତାଙ୍କର କେହି କିଛି କରିପାରିବେ ନାହିଁ। ପ୍ରତ୍ୟେକ ଦିନ ଏଠି ଗୋଚାଲାଣ ହେଉଛି। ଆମେ ଦେଖୁଛୁ, ବେଳେବେଳେ ଗାଡ଼ି ଧରା ହେଉଛି, ଏଇଠି ଛାଡ଼ି ଦେଉଛନ୍ତି, ପୁଣି ତା ପରଦିନ ଚାଲୁଛି।
ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.